ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି ଆସନ୍ତା 29 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତ ତା ପୂର୍ବରୁ ଆପଣମାନଙ୍କୁ ମୁଁ ଯେମିତି କହିସାରିଥିଲି କି କିଛି କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଏହା ଏକ ଶକ୍ତିଶାଳୀ ଲଘୁଚାପ ମଧ୍ୟ ହୋଇପାରେ, ଆଉ ଅଧିକ ଘନୀଭୂତ ହୋଇକି ଏହା ଡିପ୍ରେସନ ବା ଡିପ୍ ଡିପ୍ରେସନର ରୂପ ନେଲା ପରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ତ ପ୍ରକୃତରେ ଏ ଲଘୁଚାପଟି କେତେ ଭୟଙ୍କର ରୂପ ନେବ, ବାତ୍ୟାର ରୂପ ନେବ କି ନାହିଁ, ଆମ ଓଡ଼ିଶାରେ ଏହାର କ'ଣ ପ୍ରଭାବ ରହିବ, କେବେ ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରିପାରେ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ। ତ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି, ଆସନ୍ତା 29, 30 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଦକ୍ଷିଣ ଆଣ୍ଡାମାନ ସାଗରରେ, ଯାହାକି କ୍ରମଶଃ ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇକି ପଶ୍ଚିମ ଆଉ ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ ବୋଲି ଅଲରେଡ଼ି IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିସାରିଛି। ତ ବିଭିନ୍ନ ୱେଦର ଫରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଏହା ଅଧିକ ଘନୀଭୂତ ହୋଇକି ଡିପ୍ରେସନ ବା ଅବପାତ କିମ୍ବା ଗଭୀର ଅବପାତକୁ ମଧ୍ୟ ଯାଇପାରେ ବା ଏକ ସାଇକ୍ଲୋନରେ ମଧ୍ୟ ପରିଣତ ହୋଇପାରେ। ଆଉ ଯାହା କିଛି ଆକଳନ କରୁଛନ୍ତି କି ଏହା ଆନ୍ଧ୍ରପ୍ରଦେଶ ପାଖରୁ ନେଇକି ୱେଷ୍ଟବେଙ୍ଗଲ ବା ବାଂଲାଦେଶ, ମିଆଁମାର ଆଡ଼କୁ ଯାଇପାରେ। ତ ପର୍ଟିକୁଲାର ଲୋକେସନ ତ ବର୍ତ୍ତମାନ କହିହେବ ନାହିଁ, କିନ୍ତୁ ଜାସନ୍ ନିକୋଲ୍ସ ବର୍ତ୍ତମାନ ଯାହା କିଛି ଆକଳନ କରୁଛନ୍ତି କି ଏଇ ଯେଉଁ ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଏହା ଓଡ଼ିଶା ଉପରେ ଅତିକ୍ରମ କରିବ ଡିପ୍ ଡିପ୍ରେସନର ରୂପ ନେଇକି। ତ ଦେଖନ୍ତୁ, ସି ସର୍ଫେସରେ ଯେଉଁଠିକି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପାଇଁ ଯାଉଛି, ସେଠି ବର୍ତ୍ତମାନ ୱେଦର ଟେମ୍ପରେଚର ଫେଭରେବଲ୍ ଅଛି, ଯାହାକି ଏକ ବାତ୍ୟାକୁ ସୃଷ୍ଟି କରିବା ପାଇଁ ଅନୁକୂଳ ପରିବେଶ। ତ ଯାହା କିଛି ବର୍ତ୍ତମାନ କରାଯାଇଛି କି ଯେତେବେଳେ ଲଘୁଚାପଟି ସୃଷ୍ଟି ହେବ, ସେତେବେଳେ ତାହା ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନ ଦେଇକି ଗତି କରିବ। ତାମାନେ ଯଦି ସେଇ ଜାଗାରୁ ସିଧା ସେ ଆସୁଛି, ତାହେଲେ ପାଖାପାଖି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ, ଆଉ ତାହା ଡିପ୍ରେସନ ବା ଡିପ୍ ଡିପ୍ରେସନ ମ୍ୟାକ୍ସିମମ୍ ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇକି ଯାଇପାରେ। ଯଦି ସେ ଆସିକି ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ବା କେନ୍ଦ୍ରୀୟ ବଙ୍ଗୋପସାଗର ପାଖରେ ରିକଭର କରୁଛି ବା ବୁଲୁଛି, ଯେମିତି ଅମ୍ଫାନ ବୁଲିଥିଲା, ଫନି ମଧ୍ୟ ବୁଲିଥିଲା, ଆଉ ଆପଣଙ୍କର ବୁଲବୁଲ ମଧ୍ୟ ବୁଲିଥିଲା, ତ ସେମିତି ଯଦି ରିକଭର କରୁଛି, ତାହେଲେ ତାର ରେଞ୍ଜ ଆମ ଓଡ଼ିଶା ଆଡ଼କୁ ରହିଛି। ସ୍ପେଶାଲି ଆପଣଙ୍କର ନର୍ଥ ଓଡ଼ିଶା ହଉ, ୱେଷ୍ଟବେଙ୍ଗଲ ହଉ, ବାଂଲାଦେଶ, ମିଆଁମାର ଆଡ଼କୁ ଗତି କରୁଛି। ତ ତେଣୁକରି ଯଦି ସିଧା ବି ଯାଉଛି, ତା ଡିପ୍ରେସନ ବା ଡିପ୍ ଡିପ୍ରେସନର ରୂପ ନେଇକି ଦକ୍ଷିଣ ଓଡ଼ିଶା ପାଖରୁ ଅତିକ୍ରମ କରୁଛି, ଆଉ ଯଦି ଏହା ରିକଭର କରୁଛି, ତାହେଲେ ଏପଟକୁ ଆପଣଙ୍କର ୱେଷ୍ଟବେଙ୍ଗଲ, ବାଂଲାଦେଶ, ମିଆଁମାର ଆଡ଼କୁ ମୁହାଁଉଛି, ଆଉ ଆମ ସମ୍ପୂର୍ଣ୍ଣ ଓଡ଼ିଶା ରେଞ୍ଜ ଭିତରକୁ ଆସୁଛି କି ନାହିଁ, ତାହା ତ ଆଗକୁ ଜଣାପଡ଼ିବ। କିନ୍ତୁ ପ୍ରକୃତରେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତାର ଡିରେକ୍ସନ କେଉଁଠି ରହିବ, କେତେ ଘନୀଭୂତ ହେବ, ଆମ ଓଡ଼ିଶା ଉପରେ ଏହାର କ'ଣ ଇମ୍ପାକ୍ଟ ରହିବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, କିଛି ସମୟ ମଧ୍ୟରେ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।